କି ଅବସ୍ଥା ସୃଷ୍ଟି କରିଛି ସେ, କି ଅବସ୍ଥା ସୃଷ୍ଟି କରିଛି ସେ କଙ୍ଗନା। ଏଥିରେ ମହାତ୍ମା ଗାନ୍ଧୀ କି ଗୋପବନ୍ଧୁକୁ ପଦ୍ମଶ୍ରୀ ପାଇଛି ଏଇୟାକୁ ଦେଖେଇକିରି।
ଯେ ଗାଣ୍ଡୁଆରେ ବୋଧେ ମୋଦି ହେଇଯାଇଛି।
ଛି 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 ଛି, ଲଜ୍ଜା! ତୁରନ୍ତ ପଦ୍ମଶ୍ରୀ ୱିଡ୍ର କର। ଏ କଙ୍ଗନା କହୁଛି, ଇଏ କୋଉଠି ଥିଲେ? ତୁ ଜନ୍ମ ହେଇଥିଲୁ? ତୁ ଯେମିତି ଜନ୍ମ ହେଲୁ ଚାଲିଲୁ? ହଁ, ଆରେ ତୋର ଯୋଉ ଫଟୋ ଦେଖଉଛୁ, ଏ ଟୋକା ଗୁଡ଼ାକ ନଷ୍ଟ ହେଇଯିବେ। ତୋ ଫଟୋ ଗୁଡ଼ାକ ଦେଖିକିରି, ନଙ୍ଗଳା ଫଟୋ ଦେଖିକିରି ଏ ଯୁବକମାନେ ନଷ୍ଟ ହେଇଯିବେ। ମହାତ୍ମା ଗାନ୍ଧୀ ଭଳିଆ ନେତାଙ୍କୁ କ୍ରିଟିସାଇଜ କରାହେଉଛି, ବଲ୍ଲଭ ଭାଇ ପଟେଲଙ୍କୁ କ୍ରିଟିସାଇଜ। ଏ ଦେଶଟାକୁ ରଖ, ଭାରତ ପରମ୍ପରା, ନାରୀ ସମ୍ମାନକୁ ରଖ। ତୁ ଯୋଉ ଭଳିଆ ଚଡ଼ି ପିନ୍ଧି ଛାତି ଦେଖେଇ ଯୋଉ ଅବସ୍ଥା କରିଛୁ, ଏ ଛାତ୍ର, ଏ ଯୁବକ ସମାଜ କ'ଣ କରିବେ? ତେଣୁ ଅତି ଦେଖେଇ ଯାଉଛୁ, ମହାତ୍ମା ଗାନ୍ଧୀ କ୍ରିଟିସାଇଜ କରୁଛୁ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କୁ। ହଁ, ହିଷ୍ଟ୍ରିଆ ପେସେଣ୍ଟ, ହିଷ୍ଟ୍ରିଆ ସେ ଆହୁରି କୋଉ ଡେଞ୍ଜରିୟସ୍ ରୋଗ ତାଠି ହେଇଯାଇଛି।
ସେ 2014ର ମୋଦି କଣ ଦେଶ ସ୍ୱାଧୀନ କରି।
2014ରେ ମୋଦି ସ୍ୱାଧୀନତା ଆଣିଥିଲେ ଆକୁ ପାଖରେ ବସେଇକିରି। ତେଣୁ ସେ ପରା କହୁଛି, 2014ରେ ଯଦି କିଏ ଆଣିଛି ସ୍ୱାଧୀନତା, ମୋଦି, ମୋତେ ପାଖରେ ବସେଇକିରି ନା ବିଞ୍ଚିକିରି। ହଁ, କଙ୍ଗନା, ବି କେୟାରଫୁଲ। ଭାରତର ବିଶିଷ୍ଟ ନେତାଙ୍କୁ ତୁ ଯେଉଁ ଅପମାନ ଦଉଛୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ବଡ଼ ଦାରୁଣ ଦୁଃଖ। ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପଦ୍ମ ସମ୍ମାନ ତୁରନ୍ତ ଫେରା। ତୋ ଭଳିଆ ନାରୀକି ଦବା ଉଚିତ ନଥିଲା।